ଷ୍ଟଡି ଏସ୍ ସ୍ପିଚ୍ରେ ଆପଣଙ୍କୁ ସ୍ୱାଗତ। ଆଜି ରହିଛି ଛୋଟ ପିଲାମାନଙ୍କ ପାଇଁ ଓଡ଼ିଆ ରଚନା ଧାନ ଚାଷ। ଉପକ୍ରମ। ଭାରତ ଗୋଟିଏ କୃଷି ପ୍ରଧାନ ଦେଶ। ଏହି ଦେଶରେ ଧାନ ଗୋଟିଏ ମୁଖ୍ୟ ଚାଷ। ଓଡ଼ିଶାରେ ମଧ୍ୟ ଧାନ ଚାଷ ବହୁଳ ପରିମାଣରେ କରାଯାଏ। ବିଭିନ୍ନ ଋତୁରେ ଭିନ୍ନ ଭିନ୍ନ ଧାନ ଚାଷ କରାଯାଏ। ଚାଷ ପ୍ରଣାଳୀ। ଶାରଦ, ଅଧିକ ଅମଳକ୍ଷମ ପ୍ରଭୃତି ବିଭିନ୍ନ ପ୍ରକାର ଧାନ ଚାଷ କରାଯାଏ। ଶାରଦ ଧାନ ଚାଷ ଅଧିକ ପରିମାଣରେ କରାଯାଏ। ଧାନ ଚାଷ ପୂର୍ବରୁ ଜମିକୁ ଥରେ ଦୁଇଥର ହଳ କରାଯାଇଥାଏ। ଫଳରେ ମାଟି ଭଲ ଭାବରେ ଗୁଣ୍ଡ ହୋଇଥାଏ। ତାପରେ ଜମିରେ ଗୋବର ଖତ ପ୍ରଭୃତି ପକାଇ ପୁଣି ଥରେ ହଳ କରାଯାଏ। ବୈଶାଖ ମାସ ଅକ୍ଷୟ ତୃତୀୟା ଦିନ ଚାଷୀ ବିହନ ଅନୁକୂଳ କରେ। ଜ୍ୟେଷ୍ଠ ମାସ ଶେଷ ପର୍ଯ୍ୟନ୍ତ ଧାନ ବୁଣାବୁଣି ଚାଲେ। ଆଷାଢ଼ ମାସରେ ବର୍ଷା ହୁଏ, ଧାନ ଗଛ ଉଠେ। କ୍ରମେ କ୍ରମେ ଧାନ ଗଛ ବଢ଼େ। ବେଶୀ ବର୍ଷା ହେଲେ ଧାନ ବୁଣାବୁଣି ନକରି ତଳି ପକାଇଥାନ୍ତି। ସେଗୁଡ଼ିକୁ ନେଇ ଅନ୍ୟ କିଆରିରେ ରୋଇଥାନ୍ତି। ଏହି ରୋଇବା ପ୍ରଣାଳୀରେ ଅଧିକ ଧାନ ଅମଳ ହୋଇଥାଏ। ଗର୍ଭଣା ସଂକ୍ରାନ୍ତି ବେଳକୁ ଧାନ ଥୋଡ଼ ବାହାରେ। ତେଣୁ କୁହାଯାଏ, ଆଗେ ବୁଣ୍ ପଛେ ବୁଣ୍, ଗର୍ଭଣାକୁ ଟୁଣ୍ ଟୁଣ୍। ମାର୍ଗଶିର ଓ ପୌଷ ମାସ ବେଳକୁ ଧାନ ପାଚେ। ଚାଷୀ ଧାନ ଅମଳ କରେ। ଏହାକୁ ଶାରଦ ଧାନ ଚାଷ କୁହାଯାଏ। ଏହା ବ୍ୟତୀତ ବର୍ତ୍ତମାନ ଗବେଷଣା କରାଯାଇ ଅଧିକ ଅମଳକ୍ଷମ ଧାନ ଚାଷ କରାଯାଉଛି। ଖରାଦିନିଆ କେନାଲ ଦ୍ୱାରା ଜଳସେଚନ କରାଯାଇ ଏହି ଚାଷ କରାଯାଏ। ଟାଇଚୁଙ୍ଗ, ଜୟା, ପଦ୍ମା ପ୍ରଭୃତି ଅଧିକ ଅମଳକ୍ଷମ ଧାନ ନାମ ଅଟେ। ଏହି ଚାଷ ପାଇଁ କୀଟନାଶକ ଔଷଧ, ରାସାୟନିକ ସାର ପ୍ରଭୃତି ଅଧିକ ପରିମାଣରେ ପ୍ରୟୋଗ କରାଯାଇଥାଏ। ଶେଷ କଥା, ଭାତ ଆମର ମୁଖ୍ୟ ଖାଦ୍ୟ। ତେଣୁ ଧାନ ଚାଷ ଅଧିକ ଯତ୍ନ ସହକାରେ କରାଯିବା ଉଚିତ। ପୁରୁଣା ପଦ୍ଧତିକୁ ଛାଡ଼ି ଅତ୍ୟାଧୁନିକ ପଦ୍ଧତିରେ ଚାଷ କରାଗଲେ ଅଧିକ ଧାନ ଉତ୍ପାଦନ କରିହେବ, ଏଥିରେ ସନ୍ଦେହ ନାହିଁ। ଧାନ ଚାଷ ଉପରେ ଏହି ରଚନାଟି ତୁମମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବା ସହିତ ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।